କ'ଣ ଭାବୁଛନ୍ତି ସାର୍ଙ୍କର ବହୁତ ପଇସା ହେଇଗଲାଣି? ନା, ଜମା ନୁହଁ। ଆଜି ମୁଁ ଯେଉଁ ଟେକ୍ନିକ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, exactly money making, how to attract money or how to attract money like a magnet। ଗୋଟେ ଚୁମ୍ବକ ହେଇକିନା ପଇସାକୁ ଆମେ କେମିତି ଆକର୍ଷିତ କରିପାରିବା, ତାପରେ ମୁଁ ଗୋଟେ ଟେକ୍ନିକ୍ ବତାଇବାକୁ ଯାଉଛି। ତେବେ ଯଦି ଭାବୁଛନ୍ତି ସାର୍ଙ୍କର ପଇସା ହେଇଗଲାଣି, ତେବେ ଠିକ୍ ଅଛି, କିନ୍ତୁ ଆଜିଠୁ ଏଇଟା ବି ଭାବିବା ଆରମ୍ଭ କରନ୍ତୁ କି ଆପଣଙ୍କର ମଧ୍ୟ ପଇସା ହେବାକୁ ଯାଉଛି। କେମିତି? ଚାଲନ୍ତୁ, ମୁଁ ଆଜି ବତାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାଉଛି ଆପଣଙ୍କୁ ଗୋଟେ ଲ ଅଫ୍ ଆଟ୍ରାକ୍ସନର ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ ବୁଝାଇବା ପାଇଁ। ତେବେ ଷ୍ଟେ ଟ୍ୟୁନ୍। ଯେବେ +2 ପଢ଼ୁଥିଲି, ଗୋଟେ ଝିଅକୁ ଦେଖିଲି ଆଉ ତା ସହିତ ମୋର ଲଭ୍ ହେଇଗଲା। ଭାବୁଥିବେ ପଇସା ସହିତ ଲଭ୍ର କ'ଣ କନେକ୍ସନ୍ ଅଛି? କିଛି ଟାଇମ୍ ଭିତରେ କହିବାକୁ ଯାଉଛି। ଯେବେ ଲଭ୍ ହେଲା, ମୁଁ ତା ବିଷୟରେ ସ୍ୱପ୍ନ ଦେଖିବା ଆରମ୍ଭ କଲି କି ହାଉ ବ୍ୟୁଟିଫୁଲ୍ ସି is, ସେ କେତେ ସୁନ୍ଦର, ତାର ହେୟାର କେତେ ସୁନ୍ଦର, ସେ କେତେ ବଢ଼ିଆ ଦେଖିବାକୁ, ଯଦି ଇଏ ମୋ ଲାଇଫ୍ ପାର୍ଟନର ହୁଅନ୍ତା କେତେ ଭଲ ହୁଅନ୍ତା। ଚିନ୍ତା କରିବା ଆରମ୍ଭ କଲି। 3-4 ଦିନ ଭିତରେ ମୋତେ ଜାଣିବାକୁ ମିଳିଲା କି 20-25ଟା ପିଲା ଆମ ଇନଷ୍ଟିଚ୍ୟୁଟ୍ର ତାରି ପଛରେ ହିଁ ପଡ଼ିଛନ୍ତି। ଶୁଣିକି ଫାଷ୍ଟ ତ ଅପସେଟ୍ ଲାଗିଲା କି ଏତେ ପିଲା ଅଛନ୍ତି, ମୋ ଲାଇନ୍ କେବେ ଲାଗିବ ନା ଲାଗିବନି? ପୁଣି ଭାବିଲି କି ସେ ବ୍ୟୁଟିଫୁଲ୍ ଥାଉ କି ଅଗଲି ଥାଉ କି ଯିଏ ବି ଥାଉ, ଲଭ୍ ତ ମୋତେ ହିଁ କରିବ। ତେବେ ସେଇ କନଫିଡେନ୍ସ ଏବଂ ସେଇ ପଜିଟିଭ୍ ବିଲିଭ୍ ସହିତ ଯାଇକିନା ପ୍ରପୋଜ୍ କଲି। ବିଲିଭ୍ କରିବେନି, ଆଗରୁ 8ଟା 10ଟା ପ୍ରପୋଜାଲ୍ ଆସିଥିଲା, କିନ୍ତୁ ହଁ କାହାକୁ ହେଲା ନା ମୋତେ। କ'ଣ ପାଇଁ ନା ମୁଁ ଯେତିକି ପଜିଟିଭଲି ଏବଂ ଯେଉଁ କନଫିଡେନ୍ସର ସହିତ ତାକୁ ପ୍ରପୋଜ୍ କରିଥିଲି ଏବଂ ଯେଉଁ ହଦ ତକ ମୁଁ ତା ବିଷୟରେ ଭାବିଥିଲି ଏବଂ ଯେଉଁ ହଦ ତକ ମୁଁ ତାକୁ ଚାହିଁଥିଲି ପାଇବା ପାଇଁ, ସେତିକି ମାତ୍ରାରେ ପଜିଟିଭ୍ ବିଲିଭ୍ କାହାରି ମଧ୍ୟ ନଥିଲା। ତ ଏକ୍ଜାକ୍ଟଲି ଆପଣ ଯେଉଁ ଜିନିଷକୁ ପଜିଟିଭ୍ ବିଲିଭ୍ ସହିତ ଆଟ୍ରାକ୍ଟ କରନ୍ତି, ସେ କେବେ ନା କେବେ ଆପଣଙ୍କର ହେଇଯାଏ। ତେବେ ପଇସାର କ'ଣ ଅଛି ମୂଲ୍ୟ? ପଇସା ତ ଗୋଟେ କାଗଜର ଟୁକୁଡ଼ା ଓନ୍ଲି। କିନ୍ତୁ ଆମେ ପଇସାକୁ ଯଦି ଆଟ୍ରାକ୍ଟ କରିବାକୁ ଚାହିଁବା, ତେବେ ଆମକୁ ଫାର୍ଷ୍ଟ ପଜିଟିଭ୍ ବିଲିଭ୍ ରଖିବାକୁ ପଡ଼ିବ କି ହଁ, ପଇସା ହେଉଛି ମୋ ପାଖକୁ ଆସୁଛି। ଆମେ କାହା ସହିତ ଫ୍ରେଣ୍ଡସିପ୍ କରନ୍ତି ନା ଯାହା ଭିତରେ ଆମେ ଆମ ଭଳିଆ କିଛି ଲକ୍ଷଣ ଦେଖନ୍ତି କିମ୍ବା ଆମେ ଭାବନ୍ତି କି ଆମର ମେଣ୍ଟାଲିଟି ତା ମେଣ୍ଟାଲିଟି ସହିତ ମ୍ୟାଚ୍ କରିବ, ଏକ୍ଜାକ୍ଟଲି ତା ସହିତ ହିଁ ଫ୍ରେଣ୍ଡସିପ୍ କରନ୍ତି। ଏକ୍ଜାକ୍ଟଲି ଆମେ ସେଇଭଳିଆ ଫ୍ରେଣ୍ଡକୁ ହିଁ ନିଜ ଲାଇଫକୁ ଆଟ୍ରାକ୍ଟ କରନ୍ତି, ଆମେ ଯାହା ଭଳିଆ ହେଇଥାନ୍ତି। ଗୋଟେ ମଦୁଆ କାହାକୁ ଆଟ୍ରାକ୍ଟ କରେ? ଯିଏ ମଦ ପିଉଥାଏ ଅବଭିୟସଲି। ଗୋଟେ ଡ୍ରଗ୍ସ ଖାଉଥିବା ଲୋକ କାହାକୁ ଆଟ୍ରାକ୍ଟ କରେ ନା ଗୋଟେ ଡ୍ରଗ୍ସ ଖାଉଥିବା ଲୋକକୁ ହିଁ ଆଟ୍ରାକ୍ଟ କରେ। ଏକ୍ଜାକ୍ଟଲି ଗୋଟେ ଭଲ ଲୋକ, ଗୋଟେ ଜେଣ୍ଟେଲ ଲୋକ କାହାକୁ ଆଟ୍ରାକ୍ଟ କରେ ନା ଜେଣ୍ଟେଲ ଲୋକକୁ ହିଁ ଆଟ୍ରାକ୍ଟ କରେ। ଗୋଟେ ପଇସା ବାଲା ଲୋକ କାହାକୁ ଆଟ୍ରାକ୍ଟ କରେ ନା ପଇସାକୁ ହିଁ ଆଟ୍ରାକ୍ଟ କରେ ଏବଂ ପଇସା ବାଲା ଲୋକକୁ ହିଁ ଆଟ୍ରାକ୍ଟ କରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଭାବୁଛନ୍ତି ମୁଁ ପଇସା କମେଇ ପାରିନି, ତାର ମୁଖ୍ୟ କାରଣ ହେଉଛି ଏହା କି ଆପଣ ପଇସା ସହିତ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସିପ୍ କରିନାହାନ୍ତି। ଆପଣ ଯଦି ପଇସା ସହିତ ଫ୍ରେଣ୍ଡସିପ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ପଇସାକୁ ଆଟ୍ରାକ୍ଟ କରିପାରିବେ। ଯିଏ ବି ଲାଇଫରେ ପଇସା ସହିତ ଫ୍ରେଣ୍ଡସିପ୍ କରିଛି, ପଇସାକୁ ହୃଦୟରୁ ଚାହିଁଛି, ତାକୁ ପଇସା ମିଳିଛି। ତେବେ ପଇସା କମାଇବା ପାଇଁ ଆପଣଙ୍କ ପାଖରେ ବହୁତ ଏଜୁକେସନ୍, ବହୁତ ନଲେଜ ଥିବା ଦରକାର ନାହିଁ। ଯଦି ଆପଣଙ୍କର ପଇସା ପ୍ରତି ପ୍ରେମ ଅଛି ଏବଂ ଯଦି ଆପଣ ପଇସାକୁ ପ୍ରକୃତରେ ହୃଦୟରୁ ଭଲ ପାଆନ୍ତି, ତେବେ ଆପଣଙ୍କ ପାଖକୁ ନିଶ୍ଚୟ ପଇସା ଆଟ୍ରାକ୍ଟ ହେଇକିନା ଆସିବ। ଏକ୍ଜାକ୍ଟଲି ଗୋଟେ ଭିକାରୀ କ'ଣ ଆଟ୍ରାକ୍ଟ କରେ ନା ତା ପାଖରେ ପଇସା ନାହିଁ, ପଇସା ନାହିଁ। ସିଏ ତା ପାଖରେ ପଇସା ନାହିଁ ବୋଲି ତ ସେ ମାଗିକି ଚଳୁଛି ଏବଂ ସେ ଜୀବନ ସାରା ଭିକାରୀ ହିଁ ରହେ। କ'ଣ ପାଇଁ ନା ସେ ଆଟ୍ରାକ୍ଟ କରେ କ'ଣ ନା ନେଗେଟିଭ୍ ସିଚୁଏସନ୍ କି ମୁଁ ଭିକାରୀ, ମୁଁ କାହା ଦୟାରେ ବଞ୍ଚୁଛି। ତେଣୁକରି ତାକୁ ଜୀବନ ସାରା ଦୟାରେ ହିଁ ବଞ୍ଚିବାକୁ ପଡ଼େ। ଆଣ୍ଡ ଆମେ କ'ଣ ଆଟ୍ରାକ୍ଟ କରିବାର ଅଛି ନା ଆମ ପାଖରେ ବହୁତ ପଇସା ଅଛି, ଆମ ପାଖରେ ଏତେ ପଇସା ଅଛି, ଏତେ ପ୍ରଚୁର ପଇସା ଅଛି, ଯାହାକୁ ନେଇକିନା ଆମେ ଆମର ସବୁ ସ୍ୱପ୍ନ ପୁରା କରିପାରିବୁ। ତେବେ ମୁଁ ଆପଣଙ୍କୁ ଏମିତି ଗୋଟେ ପାୱାରଫୁଲ୍ ଟେକ୍ନିକ୍ ବତେଇବି, ଯେଉଁଥିରେ କି ଆପଣ ପଇସାକୁ ଆଟ୍ରାକ୍ଟ କରିବେ ଏବଂ ଜୀବନ ସାରା ଆପଣଙ୍କ ପାଖକୁ ପଇସା ଆସୁ ହିଁ ଥିବ। ତେବେ ଚାଲନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ର ଏଇ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ ଜାଣିବା। ଆପଣଙ୍କର ପକେଟ୍ ମନିରୁ ଗୋଟେ 500 ଟଙ୍କିଆ, ଗୋଟେ 1000 ଟଙ୍କିଆ କିମ୍ବା ଗୋଟେ 50 ଟଙ୍କିଆ ନୋଟ୍ ହେଲେ ବି ରଖନ୍ତୁ ଏବଂ ତାକୁ ଆମେ କେମିତି ମ୍ୟାନିଫେଷ୍ଟ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ପଇସାକୁ ଧରିବେ, ପଇସାକୁ ଦେଖିବେ କି how beautiful this one is। ମଣିଷର କ'ଣ ନା ପଇସା ପ୍ରତି ଘୃଣା ଥାଏ କି ମୋ ପାଖକୁ ଆସୁନି ଏ ପଇସା, ମୋ ପାଖରେ ନାହିଁ, ମୋ ପାଖକୁ ପଇସା ମୁଁ ଯେତେ ଚାହିଁଲେ ବି ଆସୁନି, ମୋ ପାଖରେ ଯେତେ ପଇସା ଆସିଲେ ବି ସରିଯାଉଛି। ଜେନେରାଲି ଯେଉଁମାନେ ଜବ୍ କରନ୍ତି, କ'ଣ ଚିନ୍ତା କରନ୍ତି ନା ମୁଁ ଯେତେ ପଇସା ପାଇଲେ ବି ତ ମୋତେ ଅଣ୍ଟୁନି, ମୁଁ ତ କିଛି ସେଭିଙ୍ଗସ୍ ହିଁ କରିପାରୁନି। ଏବଂ ଯେତେବେଳକୁ ସେ ନେଗେଟିଭ୍ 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 ସିଚୁଏସନ୍ କଥା ଭାବେ ଏବଂ ତା ଲାଇଫ୍ରେ ନେଗେଟିଭ୍ ନେଗେଟିଭ୍ ହିଁ ହୁଏ ଏବଂ ପଇସା ତା ପାଖକୁ କେବେ ହେଲେ ଆସେନି। ତେବେ ଆମକୁ କ'ଣ କରିବାର ଅଛି ନା ଏକ୍ଜାକ୍ଟଲି ଓଲଟା ଚିନ୍ତା କରିବାର ଅଛି। ମୋ ପାଖରେ ପଇସା ଅଛି, ମୋ ପାଖରେ ପ୍ରାଚୁର୍ଯ୍ୟ ଅଛି, ମୋ ପାଖରେ ସମ୍ପଦ ଅଛି, ମୋ ପାଖରେ ସବୁ ଧନ ସମ୍ପତ୍ତି ଅଛି, ମୋ ପାଖରେ ବହୁତ କିଛି ଆସୁଛି। କେମିତି ମ୍ୟାନିଫେଷ୍ଟ କରିବା, ଚାଲନ୍ତୁ। ଗୋଟେ ହାତରେ ପଇସା ନିଅନ୍ତୁ ଏବଂ ପଇସାକୁ ଫିଲ୍ କରନ୍ତୁ। ଫାର୍ଷ୍ଟ ପଇସାକୁ ଆପଣଙ୍କ ଗାଲରେ ଲଗାନ୍ତୁ, ପଇସାକୁ ଆପଣ ନାକରେ ସ୍ମେଲ୍ କରନ୍ତୁ। ମେ ବି ସ୍ମେଲ୍ କରିବାଟା ଦେହ ପ୍ରତି ହାଇଜେନିକ୍ ନ ହେଇପାରେ, କିନ୍ତୁ ଆପଣଙ୍କ ଲାଇଫ୍ ପ୍ରତି ହାଇଜେନିକ୍ ହେଇପାରେ। କ'ଣ ପାଇଁ ନା ପଇସା ଯଦି ଆପଣ ସ୍ମେଲ୍ କରୁଛନ୍ତି, ପଇସାର ଗୋଟେ ଅଲଗା ସ୍ମେଲ୍ ଅଛି। ସେଇ ସ୍ମେଲ୍ରେ ଆମ ଦେହ ଭିତରକୁ ଗୋଟେ ହିଲିଂ ପାୱାର ଆସେ। ଆମେ ଆମର ଗରିବୀକୁ ଆମେ ଏଇଥିରେ ହିଲ୍ କରିପାରନ୍ତି। କିଛି ଲୋକ ଯେତେବେଳେ ପଇସା ଗଣନ୍ତି, କ'ଣ କରନ୍ତି ନା ପଇସାକୁ ସ୍ମେଲ୍ କରନ୍ତି। ଆପଣ ଜାଣିଛନ୍ତି ପଇସା ସ୍ମେଲ୍ କଲେ କ'ଣ ହୁଏ? ପଇସାକୁ ଯେତେବେଳେ ଆମେ ସ୍ମେଲ୍ କରୁଛନ୍ତି, ଆମେ ପଇସାରୁ ଗୋଟେ ପାୱାରଫୁଲ୍ ଶକ୍ତି ଆମେ ନିଜ ଭିତରକୁ ଆଟ୍ରାକ୍ଟ କରନ୍ତି। ଏବଂ ଯେତେବେଳକୁ ଆମେ ପଇସାକୁ ଇନହେଲ୍ କରୁଛନ୍ତି ଏବଂ ଯେଉଁ ସ୍ମେଲ୍ ଆମ ଭିତରକୁ ଯାଉଛି, it creates a powerful vibration inside us. ୟା ଭିତରେ ଗୋଟେ ବହୁତ ବଡ଼ ଫ୍ରିକ୍ୱେନ୍ସି କ୍ରିଏଟ୍ କରେ। ଆଉ ଏଇ ଭାଇବ୍ରେସନ୍ ଯେତେବେଳକୁ ଆମ ଦେହ ଭିତରେ କ୍ରିଏଟ୍ ହୁଏ, ଫଟାଫଟ ୟୁନିଭର୍ସ ସହିତ ଯାଇକିନା କନେକ୍ଟ ହୁଏ। ଏବଂ ଯେତେବେଳକୁ ଆପଣଙ୍କ ଦେହର ଫ୍ରିକ୍ୱେନ୍ସି ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ କନେକ୍ଟ ହୁଏ, ପଇସା ଆପଣଙ୍କ ପାଖକୁ ଆସିବାକୁ ଲାଗେ। ଏବଂ ଆପଣମାନେ ଏବେ କ୍ୱେଶ୍ଚିନ୍ ପଚାରି ପାରନ୍ତି କି ପଇସା ଆମ ପାଖକୁ ତାହେଲେ ଆସିବ କେମିତି? ଆମେ ଯଦି କିଛି ନ କରିବୁ, ତାହେଲେ ପଇସା ଆସିବ କେମିତି? ବିନା ଲଟେରୀ କାଟିକି ପୁଣି ଲଟେରୀ ବାଜିବା ତ ଆହୁରି ମୁସ୍କିଲ। ତେବେ ପଇସା ଆସିବ କେମିତି? ଡେଫିନେଟଲି ପଇସା ଆସିବ। ଆପଣ ଯେତେବେଳକୁ କ୍ୱେଶ୍ଚିନ୍ କରୁଛନ୍ତି ପଇସା ଆସିବ କେମିତି, ସେତେବେଳକୁ ଆପଣଙ୍କ ପାଖକୁ କେବେ ହେଲେ ପଇସା ଆସିବନି। ଯେତେବେଳକୁ ଆପଣ ଆଟ୍ରାକ୍ଟ କରୁଛନ୍ତି କି ପଇସା ଆସିବ ହିଁ ଆସିବ, ପଇସାକୁ ଆସିବାକୁ ପଡ଼ିବ, ପଇସା ଯେମିତି ହେଲେ ବି ଆସିବ, ସେତେବେଳେ କ'ଣ ହେଉଛି ନା ୟୁନିଭର୍ସ ଆପଣଙ୍କ ପାଖକୁ ଡିଫରେଣ୍ଟ ଡିଫରେଣ୍ଟ ଅପରଚ୍ୟୁନିଟି ପଠାଉଛି କି ତୋତେ ଏଇ ଜବ୍ରେ ପଇସା ମିଳିବ, ତୋତେ ଏଇ ବିଜନେସ୍ କଲେ ପଇସା ମିଳିବ, ତୁ ଏଇ କାମ କଲେ ତୋତେ ପଇସା ମିଳିବ। ଏକ୍ଜାକ୍ଟଲି ସେତେବେଳକୁ ଆମକୁ ଅପରଚ୍ୟୁନିଟି ଧରିବାର ଅଛି ଏବଂ ପଇସା ରୋଜଗାର କରିବାର ସାଧନ ବନେଇବାର ଅଛି। ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ଜବଲେସ୍ ଅଛନ୍ତି, ତାଙ୍କ ପାଇଁ ଖାସ୍ କରିକି ଏ ଟେକ୍ନିକ୍ ବହୁତ ହେଲ୍ପଫୁଲ୍ ହେବ। ଆପଣ ଯେତେବେଳକୁ ପଇସାକୁ ପାଖରେ ରଖୁଛନ୍ତି, ଆପଣ ଯେତେବେଳେ ପଇସାକୁ ଦେହରେ ଲଗାଉଛନ୍ତି, ଆପଣ ଯେତେବେଳେ ପଇସାକୁ ଗାଲରେ ଲଗାଉଛନ୍ତି, ଯେତେବେଳେ ଆପଣ ପଇସାକୁ ଇନହେଲ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ପଇସାରୁ ଆପଣଙ୍କ ପାଖକୁ ଗୋଟେ ବହୁତ ପାୱାରଫୁଲ୍ ଶକ୍ତି ଆପଣ ଭିତରକୁ ଟାଣିକି ନେଉଛନ୍ତି। ଏବଂ ଯେଉଁ ଶକ୍ତି ଆପଣ ଦେହ ଭିତରକୁ ଟାଣିକି ନେଲେ, ସେଇ ଶକ୍ତି ହିଁ ଆପଣଙ୍କୁ ଏତେ ମାତ୍ରାରେ ଚାର୍ଜ ଅପ୍ କରିଦେବ, ଯାହାଫଳରେ କି ଆପଣଙ୍କୁ ଅପରଚ୍ୟୁନିଟି ଦେଖା ହେବାକୁ ଲାଗିବ। ଯେଉଁଠି ଆପଣଙ୍କୁ ଫେଲୁଅର୍ ଦେଖା ହେଉଥିଲା, ସେଇ ଜାଗାରେ ଆପଣଙ୍କୁ ବହୁତ ବଡ଼ ବଡ଼ ଆଉ ହ୍ୟୁଜ୍ ଅପରଚ୍ୟୁନିଟି ଦେଖା ହେବାକୁ ଲାଗିବ। ଏବଂ ଯେତେବେଳକୁ ଆପଣଙ୍କୁ ଅପରଚ୍ୟୁନିଟି ଦେଖା ହେଉଛି, ତ ଡେଫିନେଟଲି ଆପଣ ସେତେବେଳକୁ ଅପରଚ୍ୟୁନିଟିକୁ ଗ୍ରାବ୍ କରିବେ ଏବଂ ଜବ୍ ନିଶ୍ଚୟ ପାଇଯିବେ କିମ୍ବା ବିଜନେସ୍ ଗୋଟେ ପାଇଯିବେ କିମ୍ବା ପଇସା ରୋଜଗାର କରିବାର ଗୋଟେ ବହୁତ ବଡ଼ ସାଧନ ପାଇଯିବେ। ତାପରେ ଆପଣ କ'ଣ କରିବେ? ଯେତେବେଳକୁ ଆପଣ 5 ମିନିଟ୍, 10 ମିନିଟ୍ ଧରିକିନା ପଇସାକୁ ଯେତେବେଳକୁ ନିଜର ବନାଉଛନ୍ତି, ଆପଣ ଚିନ୍ତା କରନ୍ତୁ କି ଏଇ ପଇସାରେ ଆପଣଙ୍କର କ'ଣ କ'ଣ ଡିଜାୟାର ଫୁଲଫିଲ୍ ହେବ। ଯେମିତିକି ମୋ ପାଖରେ ଗୋଟେ 500 ଟଙ୍କିଆ ନୋଟ୍ ଅଛି। ଏଇ 500 ଟଙ୍କିଆ ନୋଟ୍ରେ ମୋର କ'ଣ ହେଇପାରିବ? ମୁଁ ଏଇଥିରେ ଗୋଟେ ଟି ସାର୍ଟ କିଣିପାରିବି, ବହୁତ ସୁନ୍ଦର ଟି ସାର୍ଟ କିଣିପାରିବି। ମୁଁ ଏଇ 500 ଟଙ୍କା ନୋଟ୍ରେ ବହୁତ ଭଲ ରେଷ୍ଟୁରାଣ୍ଟ ଯାଇକିନା ଖାଇପାରିବି। ମୁଁ ଏଇ 500 ଟଙ୍କା ନୋଟ୍ରେ ମୁଁ ଗୋଟେ ଡିଓ କିଣିପାରିବି। ଏଇ 500 ଟଙ୍କିଆ ନୋଟ୍ରେ ମୁଁ ବାଇକ୍ରେ ପେଟ୍ରୋଲ ପକାଇ ପାରିବି। ଏଇ 500 ଟଙ୍କା ନୋଟ୍ରେ ମୁଁ କିଛି ବି କରିପାରିବି। ଯେତେବେଳକୁ ଆପଣ ଏମିତି ଚିନ୍ତା କରୁଛନ୍ତି ଏବଂ କ'ଣ ଭାବୁଛନ୍ତି ନା ଏଇ 500 ଟଙ୍କା ନୋଟ୍ରେ ମୋର ଯାହା ବି ଡିଜାୟାର ଅଛି, ସବୁକିଛି ଫୁଲଫିଲ୍ ହେବାକୁ ଯାଉଛି ଏବଂ ମୁଁ କ'ଣ କରୁଛି ନା ଏଇଭଳିଆ ହଜାର ହଜାର 500 ଟଙ୍କିଆ ନୋଟ୍ ମୋ ଭିତରକୁ ଆଟ୍ରାକ୍ଟ କରୁଛି। ଏବଂ ଯେତେବେଳେ ଆପଣ ଆଖି ବୁଜିକିନା 500 ଟଙ୍କିଆ ନୋଟ୍କୁ ନାକରେ ଲଗାଉଛନ୍ତି, ସ୍ମେଲ୍ କରୁଛନ୍ତି ଏବଂ ସ୍ମେଲ୍ କଲାବେଳେ ଆପଣ ଏଇଆ ଚିନ୍ତା କରିବେ କି ଆପଣଙ୍କ ପାଖକୁ ପଇସା ଅଟୋମେଟିକ୍ ଆଟ୍ରାକ୍ଟ ହେଇକି ହଜାର ହଜାର 500 ଟଙ୍କିଆ ନୋଟ୍ ଆପଣଙ୍କ ଭିତରକୁ ଆସୁଛି। ଯେତେବେଳକୁ ଆପଣ ପଇସାକୁ ସ୍ମେଲ୍ କରୁଛନ୍ତି ଏବଂ ଆଖି ବନ୍ଦ କରିକିନା ପଇସାକୁ ଆପଣ ନିଜ ଭିତରକୁ ଆଟ୍ରାକ୍ଟ କରୁଛନ୍ତି, ଜାଣନ୍ତୁ ଆପଣ ୟୁନିଭର୍ସରୁ ଗୋଟେ ପାୱାରଫୁଲ୍ ଏନର୍ଜି ନିଜ ଭିତରକୁ ଆଟ୍ରାକ୍ଟ କରିକି ନେଉଛନ୍ତି। ଏବଂ ଯେତେବେଳକୁ ଆପଣ ଏତେ ମାତ୍ରାରେ ହଜାର ହଜାର 500 ଟଙ୍କିଆ ନୋଟ୍ ନିଜ ଭିତରକୁ ଆଟ୍ରାକ୍ଟ କରିକି ନେଉଛନ୍ତି, ସେଇ ଫ୍ରିକ୍ୱେନ୍ସି ହିଁ ଆପଣଙ୍କୁ ହଜାର ହଜାର 500 ଟଙ୍କିଆ ନୋଟ୍ କମେଇବାରେ ହେଲ୍ପ କରିବ। ତେବେ ଏଇ ଟେକ୍ନିକ୍ ଆପଣଙ୍କ ପାଇଁ ବିଶ୍ୱାସଯୋଗ୍ୟ ହେଇପାରେ କିମ୍ବା ନ ହେଇପାରେ। ମୋ ଲାଇଫ୍ରେ ଏଇ ଟେକ୍ନିକ୍ ବହୁତ କାମ କରିଛି ଆଣ୍ଡ ମୁଁ ୟାକୁ ୟୁଜ୍ କରିକିନା ବହୁତ ପଇସା କମେଇ ପାରିଛି। ମୁଁ ଭାବୁଛି ଏଇ ଟେକ୍ନିକ୍କୁ ଯିଏ ବି ୟୁଜ୍ କରିବ, ସେ ନିଶ୍ଚୟ ତା ଲାଇଫ୍ରେ ପଇସା କମେଇ ପାରିବ। ଏଇ ଟେକ୍ନିକ୍ ଯେତେବେଳକୁ ଆପଣ କରିସାରିବେ, ତାର ନେକ୍ସଟ କାମ କ'ଣ ରହିବ ନା ଆପଣ ପଇସାକୁ ମୋଡ଼ିଦେବେ। ମୋଡ଼ିକିନା ଯେଉଁ କ୍ୟାସ୍ ବକ୍ସ ହେଉ କିମ୍ବା କୌଣସି କୁମ୍ପି ହେଉ, ଆପଣ କ'ଣ କରିବେ ନା ସେ ପଇସାକୁ କୁମ୍ପିରେ ପକାଇବେ। ଏବଂ ଯେତେବେଳକୁ କୁମ୍ପିରେ ଆପଣ ପଇସା ପକାଉଛନ୍ତି, ଆଉ ଗୋଟେ ଜିନିଷ କ'ଣ ଚିନ୍ତା କରିବେ ନା ଏଇ ପଇସା ଆଜି ମୁଁ 500 ଟଙ୍କା ପକେଇଲି, ବହୁତ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ଏଇଭଳି ହଜାର ହଜାର 500 ଟଙ୍କିଆ ନୋଟ୍ ଯେମିତିକି ଏଇ କୁମ୍ପିରେ ପକେଇଲି। ଆପଣ ନିଜର ଡିଜାୟାରକୁ ସେଇ କୁମ୍ପି ଭିତରେ ସେଭ୍ କରିକି ରଖିଲେ ଏବଂ ଦେଖିବେ within few days, maybe 5 ଦିନ ହେଇପାରେ, ମେ ବି 10 ଦିନ ହେଇପାରେ, ମେ ବି ମାସେ ହେଇପାରେ, ମେ ବି 5 ମାସ ହେଇପାରେ, within very very few days, ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କ ସେଇ କୁମ୍ପି ଫୁଲ୍ ହେଇଯିବ। ଏବଂ ଏଇ ଟେକ୍ନିକ୍କୁ ଆପଣ ବାର ବାର ପ୍ରତିଦିନ କରିପାରିବେ, ରିପିଟେଡ଼ଲି କରିପାରିବେ, ଯାହାଫଳରେ ଆପଣ ଗୋଟେ ମ୍ୟାଗ୍ନେଟ୍ ଭଳିଆ, ଗୋଟେ ଚୁମ୍ବକ ଭଳିଆ ବହୁତ ପଇସା ଆପଣଙ୍କ ନିଜର ଲାଇଫକୁ ଆଟ୍ରାକ୍ଟ କରିପାରିବେ। ତେବେ ଭାବନ୍ତୁନି କି ପଇସା କେମିତି ଆସିବ। ଏବେ ଭାବିବାର ଅଛି କି ମୋ ପାଖକୁ ଯଦି ପଇସା ଅଛି, ତାହେଲେ ମୁଁ ପଇସାରେ କ'ଣ କ'ଣ ସାଧନ କରିପାରିବି, ମୁଁ କ'ଣ କ'ଣ କିଣିପାରିବି। ସେମିତି ଆପଣ ଆଉ ବି ଗୋଟେ ଟେକ୍ନିକ୍ କ'ଣ ଫଲୋ କରିପାରିବେ ନା ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ନୋଟ୍ ଅଛି, କିମ୍ବା ଯଦି ଆପଣ କେଉଁଠି ବହୁତ ଗୁଡ଼ିଏ ନୋଟ୍ ପାଇଲେ, ତେବେ ଆପଣ ସେଇ ନୋଟ୍କୁ କ'ଣ କରିବେ ନା ନିଜର ବଡ଼ିରେ ଲଗେଇବାକୁ ଆରମ୍ଭ କରନ୍ତୁ। ସେ ନୋଟ୍ରେ ଆପଣ ସ୍ମେଲ୍ କରନ୍ତୁ, ଇନହେଲ୍ କରନ୍ତୁ, ଆପଣଙ୍କ ନାକ ପାଖରେ ସେ ନୋଟ୍କୁ ହଲାନ୍ତୁ, ଯେମିତିକି ଆପଣ ଫିଲ୍ କରିବେ ନୋଟ୍ର ସ୍ମେଲ୍। ଏବଂ ଯେଉଁ ନୋଟ୍ରୁ ଆପଣ ଯେଉଁ ପାୱାରଫୁଲ୍ ସ୍ମେଲ୍ ଭିତରକୁ ନେଲେ, ସେଇ ପାୱାରଫୁଲ୍ ସ୍ମେଲ୍ ହିଁ ଆପଣଙ୍କୁ ବହୁତ କିଛି ପଇସା ରୋଜଗାର କରିବାରେ ହେଲ୍ପ କରିବ। ଦୁନିଆରେ 90% ଲୋକ ପଇସା କମେଇ ପାରନ୍ତିନି। ଜାଣିଛନ୍ତି କ'ଣ ପାଇଁ? କ'ଣ ପାଇଁ ନା ଦୁନିଆରେ 90% ଲୋକ ପଇସା ନାହିଁ ବୋଲି ଚିତ୍କାର କରୁଥାନ୍ତି ଏବଂ ତାଙ୍କ ପାଖକୁ କେବେ ହେଲେ ବି ପଇସା ଆସେନି। ଏବଂ ଦୁନିଆରେ ମାତ୍ର 10% ଲୋକ ପଇସା ବହୁତ କମେଇ ପାରନ୍ତି। ତାର କାରଣ କ'ଣ ଜାଣିଛନ୍ତି? ଦୁନିଆରେ 10% ଲୋକ ତାଙ୍କ ପଇସା ପାଇକିନା ଖୁସି ଥାନ୍ତି ଏବଂ ଆହୁରି ପଇସାକୁ ଆଟ୍ରାକ୍ଟ କରନ୍ତି ଏବଂ ପଇସା ପାଇବାର ଅନୁଭବକୁ ସେମାନେ ଭିତରେ ଫିଲ୍ କରନ୍ତି। ଆଉ ପଇସା ପାଇବା ପରେ ଯେଉଁ ଖୁସି ମିଳେ, ସେ ଖୁସିଟାକୁ ସେମାନେ ଆକ୍ଚୁଆଲି ଏନ୍ଜୟ କରନ୍ତି। ତେଣୁକରି ଆମକୁ କ'ଣ କରିବାର ଅଛି ନା ଆଜିଠୁ ପଇସାକୁ ହେଟ୍ ନ କରିକିନା ପଇସାକୁ ଭଲ ପାଇବା ଦରକାର। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନାହିଁ, 50 ଟଙ୍କିଆ ନୋଟ୍ ତ ଗୋଟେ ପାଇପାରିବେ, କିମ୍ବା 10 ଟଙ୍କିଆ ନୋଟ୍ ଯଦି ବି ଅଛି, ନୋଟ୍କୁ ଆପଣ ପାଖକୁ ଆଣନ୍ତୁ, ତାକୁ ଭଲ ପାଇବା ଶିଖନ୍ତୁ। ଯେତେବେଳକୁ ଆପଣ ପ୍ରେମ କରୁଛନ୍ତି ପଇସାକୁ, ଯେତେବେଳେ ଆପଣ ବହୁତ ମାତ୍ରାରେ ଭଲ ପାଉଛନ୍ତି ପଇସାକୁ, ଯେତେବେଳକୁ ଆପଣ ପଇସାକୁ ନିଜ ହୃଦୟରୁ ଭଲ ପାଉଛନ୍ତି, ସେତେବେଳେ ପଇସା ଆପଣଙ୍କ ପାଖକୁ ହିଁ ଗୋଡ଼େଇବ। ଚିନ୍ତା କରନ୍ତୁ, ଘରେ ଯଦି ଆପଣଙ୍କର କୁକୁର ଅଛି, ଆପଣ ଯେତେବେଳେ କୁକୁରକୁ ଟିକେ ବିସ୍କୁଟ ଦେଇ ଦେଉଛନ୍ତି, ସେତେବେଳେ କ'ଣ ହେଉଛି? କୁକୁର ଖୁସିରେ ଲାଙ୍ଗୁଡ଼ ହଲେଇ ହଲେଇ ଆପଣଙ୍କ ପଛରେ ପଡ଼ୁଛି ନା ନାହିଁ? କ'ଣ ପାଇଁ ନା ଆପଣ ତାକୁ ଟିକେ ଭଲ ପାଇବା ଦେଉଛନ୍ତି, ସିଏ ଆପଣଙ୍କ ପାଇଁ ଜୀବନ ଲୁଟେଇ ଦେବାକୁ ରାଜି ଅଛି। ତେବେ ଭାବନ୍ତୁ, ଯଦି ଆପଣ ପଇସାକୁ ଟିକେ ଯଦି ଭଲ ପାଇବା ଦେଉଛନ୍ତି, ଯଦି ଆପଣ ଟିକେ ତାରିଫ କରୁଛନ୍ତି ପଇସାକୁ, ଯଦି ଆପଣ ଟିକେ ତାକୁ ଗେଲ କରିଦେଉଛନ୍ତି, ତାହେଲେ ଭାବନ୍ତୁ ପଇସା ଆପଣଙ୍କୁ କ'ଣ କ'ଣ ନ ଦେଇପାରେ। ସବୁକିଛି ସୁଖ ସମୃଦ୍ଧି, ସବୁକିଛି ଶାନ୍ତି, ସବୁ କିଛି ଆପଣଙ୍କୁ ପଇସା ଦେଇପାରିବ। ତେଣୁକରି ପଇସାକୁ ଚିହ୍ନନ୍ତୁ, ପଇସାକୁ ଭଲ ପାଆନ୍ତୁ ଏବଂ ପଇସାକୁ ନିଜର ବନେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ପଇସା ବି ଆପଣଙ୍କୁ ନିଜର ବନେଇବ। ତେବେ ଯେତେବେଳକୁ ଆପଣ ଏକାନ୍ତରେ ବସିଛନ୍ତି, ସେତେବେଳକୁ କ'ଣ ଚିନ୍ତା କରିବେ ନା ମୁଁ ଗୋଟେ ମନିର ମ୍ୟାଗ୍ନେଟ୍, ମୁଁ ଗୋଟେ ଚୁମ୍ବକ। ଆଉ ମୁଁ ଚୁମ୍ବକରେ କ'ଣ ଆଟ୍ରାକ୍ଟ କରୁଛି ନା ମୋ ପାଖକୁ ବହୁତ ମାତ୍ରାରେ ପଇସା ଆଟ୍ରାକ୍ଟ କରୁଛି। ମୋ ପାଖକୁ ଏତେ ମୁଁ ପଇସା ଆଟ୍ରାକ୍ଟ କରୁଛି ଯେ ପଇସା ସରିବାର ନାଁ ଗନ୍ଧ ଧରୁନି। ମୁଁ ଯେତେ ମାତ୍ରାରେ ପଇସା ଆଟ୍ରାକ୍ଟ କରିବାକୁ ଚାହୁଁଛି, ମୋ ପାଖକୁ ପଇସା ହିଁ ପଇସା ଆସୁଛି। ଆପଣ ଯେତେବେଳକୁ ମ୍ୟାଗ୍ନେଟ୍ ହେଇକିନା ଗୋଟେ ପଇସା ଆଟ୍ରାକ୍ସନ୍ର ଗୋଟେ ଚୁମ୍ବକ ଭଳି ନିଜକୁ ଭାବୁଛନ୍ତି ଏବଂ ଆପଣ ଯେତେବେଳକୁ ଚିନ୍ତା କରୁଛନ୍ତି କି ସେଇ ମ୍ୟାଗ୍ନେଟ୍ରେ ମୁଁ ପଇସା ଆସୁଛି ଆସୁଛି ଏବଂ ପଇସା ସରୁନି, ମୁଁ ଯେତେ ପଇସା ମ୍ୟାଗ୍ନେଟ୍ରେ ଆଟ୍ରାକ୍ଟ କରୁଛି ପଇସା ଆସୁଛି ଏବଂ ପଇସା ସରୁନି, ସେତେବେଳକୁ ଆପଣଙ୍କ ଲାଇଫ୍ରେ କ'ଣ ହେଉଛି ନା ପଇସା ଆସିବ ଏବଂ ପ୍ରାଚୁର୍ଯ୍ୟରେ ଆପଣଙ୍କ ଜୀବନ ଭରି ଉଠିବ। ତେଣୁକରି ଆଜିଠୁ ଆପଣ ଏଇ ଟେକ୍ନିକ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଇ ଟେକ୍ନିକ୍ ଆପ୍ଲାଏ କରିବାକୁ ବେଶୀ କିଛି ଅଧିକ କାମ କରିବାକୁ ପଡ଼ିବନି। ଗୋଟେ 500 ଟଙ୍କିଆ ନେବେ, ତାକୁ ଆପଣ ଇନହେଲ୍ କରନ୍ତୁ, ଆପଣ ନିଜର ଦେହରେ ତାକୁ ଲଗାନ୍ତୁ, ଆପଣ ତାକୁ ଛାତିରେ ଲଗାନ୍ତୁ, ଆପଣ ତାକୁ ପାଖରେ ଫିଲ୍ କରନ୍ତୁ କି ୟା ଯୋଗୁଁ ମୁଁ କେତେ ଖୁସି ଅଛି। ଆପଣଙ୍କର ଏକ୍ସାଇଟମେଣ୍ଟକୁ ଆପଣ ୟୁନିଭର୍ସକୁ ଦେଖାନ୍ତୁ କି ମୁଁ ପଇସା ପାଇଲେ କେତେ ଖୁସି ହେଉଛି। ଯେତେବେଳେ ଆପଣ ୟୁନିଭର୍ସକୁ ନିଜର ଏକ୍ସାଇଟମେଣ୍ଟ ଦେଖାଉଛନ୍ତି କି ମୁଁ ପଇସା ପାଇକିନା ଏତେ ଖୁସି ଅଛି, ସେବେ ୟୁନିଭର୍ସ କ'ଣ କରିବ ନା ଆପଣଙ୍କ ପାଖକୁ ଆହୁରି ପଇସା ଦେବ ଏବଂ ୟୁନିଭର୍ସ ମଧ୍ୟ ଚାହିଁବ କି ଆପଣ ସେଇ ପଇସା ପାଇକି ଆହୁରି ଖୁସି ହୁଅନ୍ତୁ ଏବଂ ଆପଣଙ୍କ ଲାଇଫ୍ ସୁଖ ସମୃଦ୍ଧିରେ ଭରି ଉଠୁ। କିଛି ଲୋକ କହନ୍ତି କି ବହୁତ ପଇସା ହେଉଛି ସବୁ ପ୍ରୋବ୍ଲେମର କାରଣ, ଆଉ କିଛି ଲୋକ କହନ୍ତି କି ମନି କ୍ୟାନଟ୍ ବାଇ ହାପିନେସ୍, ପଇସାରେ କିଛି ଖୁସି କିଣାଯାଇପାରେନି। କିନ୍ତୁ କ'ଣ ଆପଣ ବି ସତରେ ବିଲିଭ୍ କରନ୍ତି କି ପଇସାରେ କିଛି ଖୁସି କିଣାଯାଇପାରେନି? ତେବେ ଆପଣ ଭାବନ୍ତୁ, ଯଦି ମୋ ପାଖରେ ଏଇନା ଗୋଟେ ଭଲ ଡ୍ରେସ୍ ନଥାନ୍ତା, ଯଦି ମୋ ପାଖରେ ଗୋଟେ DSLR camera ନଥାନ୍ତା, ମୋ ପାଖରେ ଯଦି ପଇସା ନଥାନ୍ତା, ମୋ ପାଖରେ ଯଦି ଲାଇଟ୍ ନଥାନ୍ତା ପରଚେଜ୍ କରିକିନା ହେଉଛି ଭିଡ଼ିଓ ବନେଇବା ପାଇଁ, ତେବେ ମୁଁ ଏତେ ଖୁସିରେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିପାରିଥାନ୍ତି କି? କେବେ ବି ନୁହଁ ନା। ଆପଣ ଗୋଟେ ଚାଷୀ ଆଗରେ ଯାଇକିନା ଗୋଟେ କାର୍ ଅଫର୍ କରନ୍ତୁ କି ତୋର କାର୍ ଦରକାର କି? କ'ଣ ଗୋଟେ ଚାଷୀ ମନା କରିବ କି ନାଇଁ, ମୋର କାର୍ ଦରକାର ନାହିଁ? କେବେ ହେଲେ ବି ନୁହଁ। ମାନେ ସମସ୍ତଙ୍କୁ ପ୍ରାଚୁର୍ଯ୍ୟ ଦରକାର, କିନ୍ତୁ ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ରହିବା ଶିଖିଥାନ୍ତି, ସେଇମାନେ ହିଁ କେବଳ କହନ୍ତି କି ମନି କ୍ୟାନଟ୍ ବାଇ ହାପିନେସ୍, ପଇସାରେ ଖୁସି କିଣାଯାଇପାରେନି। କିନ୍ତୁ ଯଦି ଆପଣ ବି ସେଇଭଳିଆ କିଛି ଥଟ୍ ପ୍ରୋସେସ୍ ରଖିଛନ୍ତି କି ମୋର ଅଧିକ ପଇସା ଆବଶ୍ୟକ ନାହିଁ, ମୁଁ କେବଳ ଚଳିବା ପାଇଁ ସେତିକି ପଇସା ଦରକାର, ମୁଁ ସେତିକି ହିଁ ପାଇବାକୁ ଚାହୁଁଛି, ତେବେ ଆପଣ ଏଇ ଟେକ୍ନିକ୍ ଫଲୋ ନ କରିବା ହିଁ ଭଲ। କିନ୍ତୁ ଯେଉଁମାନଙ୍କୁ ଲାଇଫ୍ରେ ଲକ୍ଷ ଲକ୍ଷ, କୋଟି କୋଟି ଏବଂ କୋଟିଠୁ ବି ଅଧିକ ପଇସା ଦରକାର, ସେଇମାନଙ୍କ ପାଇଁ ହିଁ ଏଇ ଟେକ୍ନିକ୍। ଏବଂ ଦେଖନ୍ତୁ, ବିଲିଭ୍ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ପଇସା ଆସିବା ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟରେ ଗୋଟେ ଜିନିଷ ଲେଖିବାକୁ ନିଶ୍ଚୟ ଭୁଲିବେନି, "I am a money magnet, I am attracting money." ମୁଁ ଗୋଟେ ଚୁମ୍ବକ ଏବଂ ମୁଁ ପଇସାକୁ ଆଟ୍ରାକ୍ଟ କରୁଛି। ମୁଁ ଗୋଟେ ଚୁମ୍ବକ, ମୁଁ ପଇସାକୁ ଆକର୍ଷିତ କରୁଛି। I am a money magnet, I am attracting money. ଆପଣ ଏତିକି ଲେଖନ୍ତୁ, ଦେଖିବେ ଆପଣଙ୍କ ପାଖକୁ ନିଶ୍ଚୟ ପଇସା ଆସିବା ଆରମ୍ଭ ହେବ। ଏବଂ ଯେଉଁମାନଙ୍କର ଏଇ ଟେକ୍ନିକ୍ କଲା ପରେ ପଇସା ପାଇବା ଆରମ୍ଭ ହେଉଛି, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କି ମୁଁ ଏଇ ଟେକ୍ନିକ୍ କଲା ପରେ ମୋ ପାଖକୁ ପଇସା ଆସିବା ଆରମ୍ଭ ହେଇଛି। ମୁଁ ବି ଖୁସି ହେବି ଏବଂ ଅନ୍ୟ ଭିଉଅର୍ସମାନଙ୍କୁ ବି ବିଶ୍ୱାସ ହେବ କି ଏଇ ଟେକ୍ନିକ୍ ଆପ୍ଲାଏ କଲେ ପଇସା ଆସେ ବୋଲି। ସୋ thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।